ଆଜି ଉତ୍କଳ ଦିବସ। 1936 ଏପ୍ରିଲ 1ରେ ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ସେବେଠୁ ଗୌରବର ଗାଥା ଗାଉଛି ଆମ ଭାଷା, ସାହିତ୍ୟ ଓ ସଂସ୍କୃତି। ଉତ୍ସବ ପାଳୁଛନ୍ତି ସାରା ଓଡ଼ିଆ। ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ଆଜିଠୁ ଜନଗଣନା। ଦୁଇଟି ପର୍ଯ୍ୟାୟରେ ଚାଲିବ ପ୍ରକ୍ରିୟା। ପ୍ରଥମେ ଘର ଗଣନା, ତାପରେ ଜନଗଣନା। ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥା। ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଦେଇପାରିବେ ଜନତା। ପୁରା ପ୍ରକ୍ରିୟାରେ 30 ଲକ୍ଷ କର୍ମଚାରୀ ନିୟୋଜିତ। ପ୍ରଥମ ପର୍ଯ୍ୟାୟରେ ରହିଛି ଓଡ଼ିଶା ସମେତ 8 ରାଜ୍ୟ। ରାଜ୍ୟରେ ମହଙ୍ଗା ହେଲା ମଦ। ଆଜିଠୁ ନୂଆ ଅବକାରୀ ନୀତି। ଶୁଳ୍କ ଉପରେ ଲାଗିବ ଅତିରିକ୍ତ 0.5% ସେସ୍। ଦୋକାନୀଙ୍କ ପାଇଁ ଏମ୍ଜିକ୍ୟୁ ବଦଳରେ ଲାଗୁ ହେବ ସର୍ବନିମ୍ନ ସୁନିଶ୍ଚିତ ଅବକାରୀ ରାଜସ୍ୱ ବ୍ୟବସ୍ଥା। ଆସନ୍ତା 3 ବର୍ଷ ପାଇଁ ଦିଆଯିବନି ଲାଇସେନ୍ସ। ପୁରୀ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ବାରଣ ନିଶା। ଆସନ୍ତାକାଲିଠୁ ଜୋରଦାର ହେବ ପିୟୁସିସି ଯାଞ୍ଚ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ। ପୂର୍ବରୁ ଏପ୍ରିଲ 1 ଯାଏଁ କୋହଳ ଥିଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ସଡ଼କ ସୁରକ୍ଷା ଅଭିଯାନକୁ ଏପ୍ରିଲ 10 ଯାଏଁ ବୃଦ୍ଧି। ରାଜ୍ୟବ୍ୟାପୀ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଲୋକଙ୍କ ହିତରେ ଲାଗୁନି ଭେଣ୍ଡିଂ ଜୋନ୍। ଖତ ଖାଉଛି କଳାହାଣ୍ଡି ଭବାନୀପାଟଣା ପୌରାଞ୍ଚଳରେ ନିର୍ମିତ ଦୋକାନ ଘର। ସଠିକ୍ ବଣ୍ଟନ ଅଭାବରୁ ପାଲଟିଛି ନିଶାଡିଙ୍କ ଆଡ୍ଡାସ୍ଥଳୀ। ଫୁଡ୍ ପାର୍କରେ ଝୁଲୁଛି ତାଲା। ନିଘୋଡ଼ ନିଦ୍ରାରେ ପ୍ରଶାସନ। ତେଜୁଛି ଅସନ୍ତୋଷ। ଶୀଘ୍ର କାର୍ଯ୍ୟକ୍ଷମ ଦାବି। ଉଜୁଡ଼ି ଯାଉଥିଲା ଚାଷ, ଶୁଣିଲାନି ପ୍ରଶାସନ। ନିଜ ସମସ୍ୟାର ସମାଧାନ କଲେ ଚାଷୀ। ରାସ୍ତା ଖୋଳି ଉଠା ଜଳସେଚନ ପାଇପ୍ର କଲେ ମରାମତି। ବୌଦ୍ଧ ଜଗନ୍ନାଥ ସଡ଼କରେ 5 ଘଣ୍ଟା ଧରି ଯାତାୟାତ ଠପ୍। ରାସ୍ତାରେ ବାଲି ବୋଝେଇ ଟ୍ରକ୍ ଯାଞ୍ଚ କରୁଥିବାରୁ ଉପୁଜୁଛି ସମସ୍ୟା।